ପୃଷ୍ଠା ପରେ ଶତାବ୍ଦୀର ଆରମ୍ଭ। ବାଲି ତଳେ ପୋତି ହୋଇ ରହିଥିଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତେବେ କେମିତି ଆରମ୍ଭ ହୋଇଥିଲା ରଥଯାତ୍ରା? ତେବେ ଚାଲନ୍ତୁ ଜାଣିବା ଏହା ସହ ଯୋଡ଼ି ହୋଇ ରହିଥିବା କିଛି ମାନ୍ୟତା ଓ ପରମ୍ପରା ବିଷୟରେ। ଉତ୍କଳ କ୍ଷେତ୍ରର ରାଜା ଇନ୍ଦ୍ରଦ୍ୟୁମ୍ନ ଓ ତାଙ୍କ ପତ୍ନୀ ରାଣୀ ଗୁଣ୍ଡିଚା ବଡ଼ ପରିଶ୍ରମ କରି ଭଗବାନ ନୀଳମାଧବଙ୍କ ମନ୍ଦିର ନିର୍ମାଣ କରିଥିଲେ। ଶ୍ରୀ ହନୁମାନ ମଧ୍ୟ ଏଥିରେ ସେମାନଙ୍କୁ ସହାୟତା କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମା ଜଣେ ବୁଢ଼ା ଶିଳ୍ପକାରୀ ବେଶରେ ଆସି ସ୍ୱୟଂ ଭଗବାନ ଜଗନ୍ନାଥଙ୍କର ପ୍ରତିମା ନିର୍ମାଣ କରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠିଥିଲା ଯେ ମନ୍ଦିର ଏବଂ ଦେବ ପ୍ରତିମାଙ୍କର ପ୍ରାଣ ପ୍ରତିଷ୍ଠା କଥା। ଏହି କାର୍ଯ୍ୟ ପାଇଁ ଯୋଗ୍ୟ ବ୍ରାହ୍ମଣ କିଏ ହେବ, ଏହାକୁ ନେଇ ବିଚାର ଚାଲିଥିଲା। ଠିକ ସେତିକି ବେଳେ ଦେବା ଋଷି ନାରଦ ପ୍ରକଟ ହେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ କହିଲେ ଯେ ଆପଣ ନାରାୟଣଙ୍କର ସବୁଠାରୁ ପ୍ରିୟ ଭକ୍ତ, ତେଣୁ ଆପଣ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରିବେ। ଦେବର୍ଷି ନାରଦ କହିଲେ, ଯେତେବେଳେ ପିତା ଉପସ୍ଥିତ ଥିବେ ତ ପୁତ୍ର ସବୁଠାରୁ ଭଲ କେମିତି ହୋଇପାରିବ? ଏହା ବିଗ୍ରହର ପ୍ରାଣ ପ୍ରତିଷ୍ଠା ତ ସ୍ୱୟଂ ବ୍ରହ୍ମା ହିଁ କରିବା ଉଚିତ। ଆପଣ ମୋ ସହ ଚାଲନ୍ତୁ ଓ ସ୍ୱୟଂ ବ୍ରହ୍ମାଙ୍କୁ ଆମନ୍ତ୍ରିତ କରନ୍ତୁ, ସେ ନିଶ୍ଚୟ ଆସିବେ। ଏହା ଶୁଣିବା ପରେ ରାଜା ଖୁସିରେ ବ୍ରହ୍ମ ଲୋକକୁ ଯିବା ପାଇଁ ବାହାରି ପଡ଼ିଲେ। ରାଣୀ ଗୁଣ୍ଡିଚା କହିଲେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଫେରିକି ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରାଣପଣେ ସମାଧିରେ ରହିବି ଏବଂ ତପ କରିବି। ଏହାପରେ ରାଜା ଶ୍ରୀ ନାରଦଙ୍କ ସହ ବ୍ରହ୍ମା ଲୋକରେ ପହଞ୍ଚିଗଲେ ଏବଂ ବ୍ରହ୍ମାଙ୍କୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଆଗ୍ରହ କରିଥିଲେ। ବ୍ରହ୍ମାଦେବ ରାଜାଙ୍କ କଥା ମାନିଲେ ଏବଂ ତାଙ୍କ ସହ ଉତ୍କଳର ଶ୍ରୀକ୍ଷେତ୍ରକୁ ପହଞ୍ଚିଲେ। ଯେତେବେଳେ ସମସ୍ତେ ପୁଣି ଥରେ ପୃଥିବୀକୁ ଫେରିଲେ, ଯେତେବେଳେ ଅନେକ ଶତାବ୍ଦୀ ବିତି ଯାଇଥିଲା। ଏହି କାରଣରୁ ଶ୍ରୀମନ୍ଦିର ମଧ୍ୟ ବାଲି ତଳେ ପୋତି ହୋଇଯାଇଥିଲା। ବହୁ ଶତାବ୍ଦୀ ପର୍ଯ୍ୟନ୍ତ ବାଲି ତଳେ ହିଁ ରହିଥିଲା। ଗୋଟିଏ ଦିନ ସମୁଦ୍ରରେ ଭୟଙ୍କର ଝଡ଼ ଆସିଲା ଏବଂ ସେଥିପାଇଁ ସାଗର କୂଳରେ ନିର୍ମାଣ ହୋଇଥିବା ମନ୍ଦିରର ଶିଖର ବାଲି ବାହାରକୁ ବାହାରି ଆସିଲା। ଏ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଦେବଙ୍କ ସାଥିରେ ପୃଥିବୀରେ ପହଞ୍ଚିଗଲେ। ଏପଟେ ରାଣୀ ଗୁଣ୍ଡିଚା ମଧ୍ୟ ନିଜ ସ୍ୱାମୀଙ୍କ ଫେରି ଆସିବାର ଅନୁଭବ ହୋଇଥିଲା ଏବଂ ସେ ସମାଧିରୁ ବାହାରକୁ ଆସିଥିଲେ। ସ୍ୱୟଂ ବ୍ରହ୍ମାଦେବ ଏକ ଯୋଗ୍ୟ କଳାକାରଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ହାତେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା କରାଇଥିଲେ। ପ୍ରାଣ ପ୍ରତିଷ୍ଠା ହେବା ପରେ ହିଁ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କ ସହିତ ପ୍ରକଟ ହେଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟ ବହୁ ବରଦାନ ଦେଇଥିଲେ। ଏହାପରେ ଭଗବାନ ରାଣୀ ଗୁଣ୍ଡିଚାଙ୍କ ପଟେ ବୁଲିଲେ ଏବଂ କହିଲେ, ଆପଣ ଜଣେ ମାଙ୍କ ପରି ମୋତେ ପ୍ରତିଷ୍ଠା କଲେ। ଯେଉଁ ସ୍ଥାନରେ ଆପଣ ବସି ତପସ୍ୟା କରିଥିଲେ, ସେହି ସ୍ଥାନରେ ଗୁଣ୍ଡିଚା ମନ୍ଦିର ସ୍ଥାପନ ହେବ ଏବଂ ଆମେ ତିନି ଜଣ ଭାଇ ଭଉଣୀ ଆପଣଙ୍କ ପାଖକୁ ଆସୁଥିବୁ। ସଂସାର ଏହାକୁ ରଥଯାତ୍ରା ନାମରେ ଜାଣିବେ। ତେଣୁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ନାମରେ ପାଳନ କରାଯାଏ, ଯାହାକି ପୁରା ବିଶ୍ୱରେ ପ୍ରସିଦ୍ଧ ଅଟେ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।